ପ୍ଲିଜ୍ ସରକାର, ଆପଣମାନେ, ଆମେ ଗରିବ ଲୋକ, ଟିକେ ସାହାଯ୍ୟ କରନ୍ତୁ। ମୋର ଗୋଡ଼ ନାହିଁ, ହାତ ନାହିଁ, କିଛି ନାହିଁ। ଦେଖନ୍ତୁ, କୁଲି ଖଟିଲେ ଖାଉଛୁ, ନହେଲେ ନାହିଁ। ଆପଣ ହିଁ ମୋତେ ନ୍ୟାୟ ଦେବେ, ଆଉ କିଏ ନାହାନ୍ତି ଏଇଠି। କେତେ କେତେ ଦିନ ପରେ ହୋସ ଆଇଲା ପରେ ଦେଖୁଛି ମୋର ଗୋଡ଼ ନାହିଁ। ତ ବେଶୀ ଅସୁବିଧାରେ ଥିଲି ସାର୍। ମୋତେ ଭଲରେ 20,000 ଟଙ୍କାର ଦରମାରେ ରଖିଦେବି କହିଲା, ରଖିଦେଲେନି। ଗୋଟେ ଜାଗାରେ ସ୍ଥିରରେ କାମ କରିବାକୁ ଦେଲାନି ସାର୍। ମାସେ ଯାକ ବୁଲେଇଲା, ପଇସା ଗୋଟେ ବି ଦେଲାନି ସାର୍। ତାପରେ ସେ ଘରେ କିଏ ନଥିଲେନି, ମୋ ଠାରେ ହଇରାଣ କଲା ସାର୍ ରାତିରେ। ତାପରେ ସେତେବେଳେ ତା ଭାଇ ରାଜେଶ ଆଉ ସିଏ କ'ଣ ସନ୍ତୋଷ କରିକି ମୋତେ ରେଲୱେ ଷ୍ଟେସନ ନ ପହଞ୍ଚିଲା ପୂର୍ବରୁ ମୋତେ ହାଣିକି ଫିଙ୍ଗିଦେଲେ ସାର୍।
ଗଜପତି ଜିଲ୍ଲା ଅଡ଼ପା ଥାନା ଅଲିଗଣ୍ଡା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁର ଆକବର ବର୍ଦ୍ଧନଙ୍କ ପରିବାର ଅତ୍ୟନ୍ତ ଗରିବ। ଘରେ ସ୍ତ୍ରୀ ରଶ୍ମି ବର୍ଦ୍ଧନ ଓ ଗୋଟିଏ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଆକବର ରୋଗିଣା ହୋଇଥିବା ଯୋଗୁଁ କାମ କରିପାରନ୍ତି ନାହିଁ। ଦିଓଳି ଦିମୁଠା ଖାଇବାକୁ ମିଳେନି। ସ୍ତ୍ରୀ ରଶ୍ମି ଚିନ୍ତାରେ ଥିଲେ। ଘରେ ରୋଗିଣା ସ୍ୱାମୀ, ଦିଦିଟା ଛୁଆ, ଗାଁରେ କାମ ମିଳୁନି। ତେଣୁ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ ରଶ୍ମି। ଗାଁର ବିଳାସ ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କୁ ମୁମ୍ବାଇରେ କାମ ଦେବ ବୋଲି କହି ପ୍ରାୟ 9 ମାସ ତଳେ ନେଇଯାଇଥିଲା। ତେବେ କାମ ନ ଦେଇ କିଛିଦିନ ଗୋଟିଏ କୋଠରୀରେ ତାଙ୍କୁ ରଖିବା ପରେ ସେ ତାଙ୍କୁ ପାଶବିକ ଅତ୍ୟାଚାର କରିଥିଲା।
ରଶ୍ମି।
ଆଚ୍ଛା, କୋଉ ଗାଁ?
ଆଲିଗଣ୍ଡା ସାର୍।
ଆଚ୍ଛା, କଣ ହେଇଛି ଯେ ଦାଦନ ଖଟିବାକୁ ଯାଇଥିଲ, କଣ ଅସୁବିଧା?
ସାର୍, ଘରେ ଆମର ସ୍ୱାମୀର ଦେହ ଠିକ ନଥିଲାନି, ଆଉ ସେ ଯାଜନ ନଉଛି ବୋଲି ଜାଣିଥିବା ଦ୍ୱାରା ଯାଇଥିଲି ସାର୍। ମୁଁ ଜାଣିନଥିଲି ସେ ମୋ ସାଥିରେ ଏମିତି କରିବ ବୋଲି। ବିଳାସ ସାର୍।
କୋଉ ଗାଁର?
ଆଲିଗଣ୍ଡା ସାର୍।
କଣ କରିନା?
ସାର୍, ମୋତେ ଭଲରେ 20,000 ଟଙ୍କାର ଦରମାରେ ରଖିଦେବି କହିଲା, ରଖିଦେଲେନି। ଗୋଟେ ଜାଗାରେ ସ୍ଥିରରେ କାମ କରିବାକୁ ଦେଲାନି ସାର୍। ମାସେ ଯାକ ବୁଲେଇଲା, ପଇସା ଗୋଟେ ବି ଦେଲାନି ସାର୍। ତାପରେ ମୁଁ ହଉ ବୋଲି ଘରକୁ ଫେରି ଆସୁଥିବା ବେଳେ ସେ ମୋତେ ନେଇକି ତା ଘରେ ରଖିଲା ସାର୍। ତାପରେ ସେ ଘରେ କିଏ ନଥିଲେନି, ମୋ ଠାରେ ହଇରାଣ କଲା ସାର୍ ରାତିରେ। ତାପରେ ସକାଳୁ ଉଠିକି ମୁଁ ପଚାରବାର ମୋତେ ବେଶୀ ବାଡ଼େଇଲା, ବାଡ଼ା ପିଟା କଲା। ତାପରେ ମୋତେ ଘରେ ସେମାନେ ଲୁଚେଇକି, କଥା ଲୁଚେଇକି ହସ୍ପିଟାଲ ଧରିକି ଯାଇଥିଲେ ସାର୍। ଡକ୍ଟରକୁ କହିଲେ ଯେ ଝିଅର ଏତେ ଅସୁବିଧା ହେଇଛି। ଡକ୍ଟର କହିଲେ ଆମେ ଏଇଟା କେସ୍ ନହେଲେ କଥା ଛିଣ୍ଡବନି କହିଲେ। ତାପରେ ତାଙ୍କେ ଡରିକି ଘରେ ପଠେଇ ଦଉଥିଲେ। ତାପରେ ମୁଁ କ'ଣ କରିବି ନ ଭାବି ପାରିକି ମୁଁ ଥାନାକୁ ରିଟର୍ନ ଫେରିଗଲି ସାର୍। ଥାନାରେ ମୁଁ କେସ୍ କଲା ପରେ ସେ ଜେଲ୍ ଗଲା। ଜେଲ୍ ଗଲା ପରେ ମୁଁ ଘରୁ ଫେରି ଆସୁଥିଲି, ସେତେବେଳେ ତା ଭାଇ ରାଜେଶ ଆଉ ସିଏ କ'ଣ ସନ୍ତୋଷ କରିକି ମୋତେ ରେଲୱେ ଷ୍ଟେସନ ନ ପହଞ୍ଚିଲା ପୂର୍ବରୁ ମୋତେ ହାଣିକି ଫିଙ୍ଗିଦେଲେ ସାର୍। ତାପରେ ମୋତେ କିଏ ନେଇକି ମୋତେ ରଖିଲେ ମୁଁ ବି ଜାଣିନି, ମୋର ହୋସ ନଥିଲା। ପ୍ଲିଜ୍ ସାର୍, ଏଇଟାକୁ ତମେ ଟିକେ ଧ୍ୟାନ ଦିଅନ୍ତୁ।
ତାପରେ ତମେ କେମିତି ଜାଣିଲ ତମର କଣ ଅସୁବିଧା ହେଇଛି ଗୋଡ଼?
ମୁଁ କେତେ କେତେ ଦିନ ପରେ ହୋସ ଆଇଲା ପରେ ଦେଖୁଛି ମୋର ଗୋଡ଼ ନାହିଁ। ତ ବେଶୀ ଅସୁବିଧାରେ ଥିଲି ସାର୍।
ତ ସରକାରଙ୍କୁ କଣ କହିବାକୁ ଚାହୁଁଛ?
ପ୍ଲିଜ୍ ସରକାର, ଆପଣମାନେ, ଆମେ ଗରିବ ଲୋକ, ଟିକେ ସାହାଯ୍ୟ କରନ୍ତୁ। ମୋର ଗୋଡ଼ ନାହିଁ, ହାତ ନାହିଁ, କିଛି ନାହିଁ। ଦେଖନ୍ତୁ, କୁଲି ଖଟିଲେ ଖାଉଛୁ, ନହେଲେ ନାହିଁ। ଆପଣ ହିଁ ମୋତେ ନ୍ୟାୟ ଦେବେ, ଆଉ କିଏ ନାହାନ୍ତି ଏଇଠି।
ରଶ୍ମି ଏନେଇ ପ୍ରତିବାଦ କରିବା ସହ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସ୍ଥାନୀୟ ପୋଲିସ ବିଳାସକୁ ଗିରଫ କରିଥିଲେ। ଏହାପରେ ରଶ୍ମି ଗାଁକୁ ଫେରିବାକୁ ମୁମ୍ବାଇ ରେଳ ଷ୍ଟେସନକୁ ଆସିଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଗୋଡ଼ ହାଣିଦେଇ ରେଳ ଷ୍ଟେସନ ନିକଟରେ ଫିଙ୍ଗି ଦେଇଥିଲେ।
କଣ ଭାଇ?
ଆଜ୍ଞା, ଆକବର ବର୍ଦ୍ଧନ ଆଜ୍ଞା।
କୋଉ ଗାଁ?
ଆଲିଗଣ୍ଡା, ଆଲିଗଣ୍ଡା।
କଣ ହେଇଛି ତମ ସ୍ତ୍ରୀର?
ଆଜ୍ଞା, ଯାଦନ ଖଟିବା ପାଇଁ ଯାଇଥିଲେ ଆଜ୍ଞା, ଯେ ଫଳରେ କି ମୋର ଦେହ ଅସୁସ୍ଥ ଥିଲା। ସ୍ତ୍ରୀ ସେଇ ବିଳାସ ନାୟକ ନେଇଥିଲା, ବିଳାସ ନାୟକ ନେଇଥିଲା, ତାଙ୍କରକୁ ନେଇଥିଲା। ବହୁତ ଝିଅକୁ ନେଇକି ସେ ଏ ପ୍ରକାର ଖରାପ କାମ କରୁଛି ବୋଲିକି ଆମେ ମଧ୍ୟ ଜାଣିନଥିଲୁ ଆଜ୍ଞା। ଯେତେବେଳେ ଆକୁ ନେଲା, ଦେଢ଼ ମାସ 20,000 ଟଙ୍କା ଦେବି ବୋଲିକି ଧରିକି ଗଲା। ତାପରେ ତାଙ୍କରକୁ ବହୁତ ଜାଗାରେ ଟର୍ଚର କରିକି କାଢ଼ିବାକୁ ରଖିବାକୁ କରିଲା ଆଜ୍ଞା। ଯେତେବେଳେ ଝିଅକୁ ଆହୁରି ରୁମକୁ ଯେତେବେଳେ ଗାଁକୁ ଆସିବି ପଡ଼ିଲା ଭିତରେ ତାଙ୍କ ରୁମକୁ ଧରିଗଲା, ନିଶା ଦେଲା କି କ'ଣ ଦେଲା କି ଆଜ୍ଞା, ଝିଅ ସହିତ ରେପ୍ କଲା, ସେଇଟା ତ ଆମେ ଜାଣିନୁ। କିନ୍ତୁ ଝିଅ ଯେତେବେଳେ ତାକୁ ଟର୍ଚର କଲା, ତୁମର ସହିତ ଏସବୁ କଲୁ ବୋଲି କହିଲା, ସେ ତାକୁ ବାଡ଼ା ପିଟା କଲା ଆଜ୍ଞା। ବାଡ଼ା ପିଟା କଲା ପରେ ଝିଅ ଗଲା, କେସ୍ ଦେଇଦେଲା ଆଜ୍ଞା। କେସ୍ ଦେଲା ପରେ ସେଇ ଲୋକଟାକୁ କ'ଣ କଲେ, ଜେଲକୁ ପଠେଇଲେ। ପଠେଇଲା ପରେ ଝିଅ ଫେରିକି ଆସୁଥିଲା ଆଜ୍ଞା। ଝିଅ ଯେତେବେଳେ ଫେରିକି ଆସିଲା ସମୟରେ ଷ୍ଟେସନ ପହଞ୍ଚି ନଥିଲା ଆଜ୍ଞା, ସେଇ ବିଳାସର ଭାଇ ସନ୍ତୋଷ ଓ ସେ ବିଳାସର ଶଳା ରାଜେଶ ବୋଲିକି ଆଜ୍ଞା, ତାଙ୍କରକୁ ହାଣିକି ପକେଇଦେଲେ ଯେ କି ଇଏ ବଞ୍ଚି ରହିଲେ ମୋର ଭାଇ ମରିଯିବ ବୋଲିକି ତାଙ୍କରକୁ ହାଣିକି ଗୋଡ଼ ନାଇଁ ଦେଖନ୍ତୁ ଆଜ୍ଞା, ତାଙ୍କୁ କାଟି ଦେଇକି ପକେଇ ଦେଇଥିଲେ ଆଜ୍ଞା। ହେଲେ ଯେତେବେଳେ ଆକୁ ମେଡିକାଲ ଟ୍ରିଟମେଣ୍ଟ କଲେ, ମେଡିକାଲ ଟ୍ରିଟମେଣ୍ଟ କରିକି ଆକୁ ସବୁ ସେ ଅନାଥ ସଂଘରେ, ମଦର ଟେରେସା ସଂଘରେ ରଖିଦେଇଥିଲେ। ଯେତେବେଳେ ଆକୁ ହୋସ ନଥିଲା, ସେତେବେଳେ ଉଠିକି ଦେଖୁଛି ମୋର ଗୋଡ଼ ନାହିଁ, କିଛି ନାହିଁ। ଏସବୁ ଅସୁବିଧା ହେଇକି ଝିଅଟା ଆମକୁ ମନେ ପକେଇକି ଗାଁକୁ ଫେରିକି ଆସିଛନ୍ତି ଆଜ୍ଞା। ଆଉ ଆପଣଙ୍କୁ ସରକାର ଠାରୁ ମୁଁ ନିବେଦନ କରୁଛି ଯେ ଯଦି ମୋର ପରିବାର ଚଳେଇବା ପାଇଁ ମୁଁ ତାଙ୍କରକୁ ଖୁଆଇବା ପିଇବା, ବସିବା ଉଠିବାର ବହୁତ କିଛି ମୁଁ ତାଙ୍କ ସହିତ କଷ୍ଟ ପାଉଅଛି ଆଜ୍ଞା। ମୋର ଦୁଇଟା ଛୁଆ ଅଛନ୍ତି ଆଉ ମୁଁ କୁଲି ଭୂତିକୁ ମଧ୍ୟ ଯାଇପାରୁନି। ସେ ପ୍ରକାର ଅସୁବିଧାରେ ଅଛୁ ଆମେ। ଆଉ ସେ ବ୍ୟକ୍ତି ଲୋକକୁ ଆପଣଙ୍କୁ ନିବେଦନ କରୁଛି, ସେମାନଙ୍କରକୁ ଆପଣ ଦଣ୍ଡ ଦିଅନ୍ତୁ, ଆମକୁ ନ୍ୟାୟ ଦରକାର ଆଜ୍ଞା।
ରେଳବାଇ ପୋଲିସ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଚେତା ଫେରିବା ପରେ ତାଙ୍କର ଗୋଡ଼ କଟାଯାଇଥିବା ଜାଣିବାକୁ ପାଇଥିଲେ ରଶ୍ମି। ଦୀର୍ଘ 8 ମାସ ମେଡିକାଲରେ ଚିକିତ୍ସିତ ହେବା ପରେ ଗତ ଅଗଷ୍ଟ 29 ତାରିଖ ଦିନ ସ୍ୱେଚ୍ଛାସେବୀ ସଂସ୍ଥା କର୍ମଚାରୀମାନେ ମୁମ୍ବାଇରୁ ଆଣି ତାଙ୍କୁ ନିଜ ଘର ଆଲିଗଣ୍ଡାରେ ଛାଡ଼ି ଦେଇଥିଲେ।
नमस्ते, मेरा नाम शंकर मधुकर मुगलकुड़े और मैं ग्रेस फाउंडेशन का फाउंडर है। करीबन 20 साल से मैं ये सेवा करता हूँ मुंबई सिटी के अंदर और जैसे कि मैं कामाठीपुरा के अंदर रेड लाइट एरिया के अंदर भी मैं काम करता हूँ। जो डेस्टिट्यूट होते हैं, जो रोड पे होमलेस, उन लोगों के लिए करता हूँ कि उन लोगों को वहाँ से उठाता हूँ, कीड़े पड़े रहते हैं उनको उठा के उनको अच्छा करता हूँ, अच्छा करके उनके फैमिली तक मैं छोड़ता हूँ। और ये माहौल में चेंबूर में हमारा आश्रम है। और जैसे कि एक कहानी है, जैसे कि बहन रोशनी का, रोशनी जैसे कि अलीकोंडा गांव है, वो गांव से वो काम के लिए इधर आई और ऐसे रोशनी के जैसे बहुत से लोग आते हैं इधर एक्टर बनने काम के लिए। कोई कोई बच के जाता है, कोई कोई समझ जाता है रहता है वो बच जाता है, कोई नहीं समझ जाता है ये रोशनी के ऐसा फंस जाता है। जैसे कि वैसा ही रोशनी का कहानी है, जो व्यक्ति लाया एलिकोंडा से काम दिलाता करके, वो व्यक्ति ने उसी के साथ गलत काम किया और लोग थे बोलता, उन लोग भी उनके साथ गलत काम करने के कारण वो भागी, भागने के कारण वो दादर स्टेशन पे उनका पैर कट गया ट्रेन के नीचे आके। और जैसे कि उसको सायन हॉस्पिटल में एडमिट कराया गया। फिर उसके बाद सायन हॉस्पिटल से दादर पुलिस स्टेशन ने हमारे पास लेके आया रोशनी को और हम इनके बाद उनका ट्रीटमेंट करें तो उसका मानसिक तनाव भी, जो साइकेट्रिक बोलते हैं वो उनको था, दिमाग का प्रॉब्लम था। तो उसके बाद हम इधर इलाज करें, इलाज करने के बाद उनका जिला, तालुका, सब पोस्ट सब बताई कि मैं इधर रहती हूँ, मेरे दो बच्चे, मेरा हस्बैंड है, मेरे सास ससुर है और ये सब बताने। फिर उसके बाद हम लोग हमारे स्टाफ है यक्का करके नर्स है, वो उनसे पूछी और बहुत से बातें वो बता रही थी कि उसके क्या क्या उसके साथ में हुआ। और शॉर्टली जैसे कि अक्का वो बताए कि वो क्या क्या उनके साथ में हुआ।
मेरा नाम कुमुदनी एक्का है। मैं ग्रेस फाउंडेशन में नर्स का काम करती हूँ और जो रोशनी है वो मुझको बता रही थी कि उसके साथ बहुत कुछ गलत हुआ, जो लेके आए थे और सारे लड़के लोग भी थे और उसको वो बता रही थी मुझको, तो मेरा दिल में ऐसे दुख आया कि गांव से लोग ठग के लेके आते हैं और इधर अपना गलत काम करते हैं। तो इतना मैं कहना चाहती हूँ कि गांव में जो भी लड़का लड़की हो वह सतर्क रहे और मम्मी पापा भी बच्चे को ऐसे नहीं छोड़े। मैं इतना ही कहना चाहती हूँ।
ଏବେ ମହିଳା ଜଣକ ବେସାହାରା ହୋଇ ଘରେ ଥିବାବେଳେ ସରକାର ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରି ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ଜନପ୍ରତିନିଧି।
ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ?
ବୈଜୟନ୍ତୀ ମଲ୍ଲିକ, ଆଲିଗଣ୍ଡା ସରପଞ୍ଚ।
ଆଚ୍ଛା, ଗାଁରେ ଯୋଉ ହେଇଛି ଘଟଣାଟି, କ'ଣ କହିବେ? ରଶ୍ମିତା ଉପରେ ଯୋଉ ବର୍ଦ୍ଧନ ଉପରେ ଯୋଉ ଘଟଣାଟି ହେଇଛି, କ'ଣ?
ହଁ, ରଶ୍ମିତା ବର୍ଦ୍ଧନକୁ ମୁଁ ଜାଣିଛି। ଆଉ ସେ ବାହାରେ ଦାଦନ ଖଟିବା ପାଇଁ ଯାଇଥିଲା ଆଉ ଯେକୌଣସି କାରଣରୁ ତାର ଗୋଡ଼ ଏବେ କଟିଯାଇଛି। ଆଉ ତାକୁ କିଏ କ'ଣ ଅସୁବିଧା କରିଛନ୍ତି, ଆଉ ତାର ମୁଁ ଆଉ ପୁଲିସ ଅଫିସରମାନଙ୍କୁ ଅନୁରୋଧ କରୁଛି, ତାର ତଦନ୍ତ କରାଯାଏ, ତାକୁ ନ୍ୟାୟ ମିଳୁ।
ନାଁ ପରିଚୟ?
ସାର୍ ନମସ୍କାର, ମୋ ନାଁ ବିନ୍ଦୁମିଲନ ମେଡିକାଲ, ମୁଁ ଆଲିଗଣ୍ଡା ସମିତି ସଭ୍ୟା।
ଆଚ୍ଛା, ଏ ଯୋଉ ଗାଁରେ ଯୋଉ ଝିଅ ରଶ୍ମି ଦାଦନ ଖଟା ଯାଇଥିଲା, କ'ଣ ହେଇଛି ଅସୁବିଧା?
ଆଜ୍ଞା, ଆକ୍ଚୁଆଲି ଯୋଉ ରଶ୍ମିତା ବର୍ଦ୍ଧନ, ସିଏ ନିହାତି ଗରିବ ଆଉ ତାଙ୍କର ଦି ତିନିଟା ଛୁଆ ପିଲା ଅଛନ୍ତି। ଯେହେତୁ ଗରିବ, ଆପଣମାନେ ଜାଣିଛନ୍ତି ମୋହନା ବ୍ଲକଟା ଦାଦନ ଖଟିବାର ଅନ୍ୟତମ ଗୋଟେ ବ୍ଲକ। ଆଜିକାଲି କେବଳ ପୁଅ ପିଲା ନାହାନ୍ତି, ଝିଅ ପିଲା ମଧ୍ୟ ଦାଦନ ଖଟିବା ପାଇଁ ଯାଉଛନ୍ତି ନିଜ ଛୁଆ ପିଲାକୁ ଛାଡ଼ିକି। ଆଉ ଗୋଟେ ମା ଯଦି ଦାଦନ ଖଟିବା ପାଇଁ ଯାଉଛନ୍ତି, ତାହେଲେ ସେମାନେ କେତେ ଯେ ଗରିବ, କେତେ ଯେ ନିରୀହ ଆପଣ ଜାଣିଥିବେ। ତେଣୁ ଯେତେବେଳେ ଏ ମାଟା ଦାଦନ ଖଟିବା ପାଇଁ ବମ୍ବେ ଗଲେ, ସେତେବେଳେ ତାଙ୍କ ସହିତ ପଇସା ପତ୍ର ଦେଇକି କିଛି ଅନ୍ୟାୟ ହେଇଛି। ଆଉ ଯେତେବେଳେ ତାର ସେ ଯୋଉ ବିରୋଧ କଲେ, ସେ ମାର ସେଠି ଗୁଣ୍ଡା ଲଗେଇ କଣ ସବୁ ଗୋଡ ମାନେ କାଟି ଦେଇଛନ୍ତି। ମାଟା 7-8 ମାସ ପରେ ସିଏ ଗୋଟେ ମାନେ ଗୋଟେ କଣ କହିବେ? ସେ ଯୋଉ ଗୋଡ କାଟିଦେଲା ପରେ ସିଏ ଅଚେତ ଅବସ୍ଥାରେ ପଡିଥିଲେ। ଆଉ ତାକୁ କେତେ ଲୋକ ନେଇକି, ମୁମ୍ବାଇରେ କେତେ ଲୋକ ନେଇକି ତାଙ୍କୁ ହସ୍ପିଟାଲ ମେଡିକାଲରେ ତାଙ୍କୁ ରଖିଥିଲେ। ମାଟା 7-8 ମାସ ପରେ ସିଏ ଆଉ ପୁଣି ଥରେ ଗାଁକୁ ଫେରି ଆସିଛନ୍ତି। ଆଉ ସେ ତାଙ୍କ ସହିତ ଯୋଉମାନେ ରଖିଥିଲେ, ତାଙ୍କୁ ଯୋଉ ସାହାଯ୍ୟ କରିଥିଲେ, ସେମାନେ ନେଇକି ମାକୁ ଗାଁରେ ପହଞ୍ଚେଇ ଦେଲେ।
ଆକ୍ଚୁଆଲି କ'ଣ ହବା ଦରକାର ତାଙ୍କୁ?
ମୁଁ ଚାହୁଁଛି ଆମର ଓଡ଼ିଶା ସରକାରଙ୍କ ଠାରୁ ମୋର ବିନୀତ ନିବେଦନ କି ଆମର ଯୋଉ ଗଜପତି ଜିଲ୍ଲାରେ ଯେ ସବୁ ଦାଦନ ଖଟୁଛନ୍ତି, କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ, ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏଇ ଯୋଉ ନିନ୍ଦନୀୟ ଘଟଣା ହେଇଛି ତାହାର ତଦନ୍ତ କରନ୍ତୁ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।